ବହୁତ ଭଲ ହେଇଛି। କ୍ୱେଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା। ମାନେ ଯିଏ ଭଲସେ ପଢ଼ିକି ଆସିଥିବ ସେ ଲେଖିପାରିବ। ଆଉ ମାନେ ସମୟ ହିସାବରେ ତ ମୋର କହିବା ପାଇଁ ଗଲେ 2 ଘଣ୍ଟା ଭିତରେ ପରୀକ୍ଷା ସରିଗଲା। ଆଉ ଘଣ୍ଟେ ମୁଁ ଚେକ୍ କଲି, ମାନେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ପଡ଼ିଥିଲା। ଆଉ ମୁଁ ଭାବିଥିଲି ଲେଟର୍, ମାନେ ଯେଉଁଟା ପଡ଼ିବ ଦରଖାସ୍ତ ଆଉ ପତ୍ର, ସେଇଟା ହାର୍ଡ଼ ପଡ଼ିବ, କିନ୍ତୁ ସେ ବହୁତ ଇଜି ପଡ଼ିଥିଲା ଆଉ ବହୁତ ଭଲ ଭାବରେ ଲେଖିଛି।
କେମିତି ଥିଲା ଆରେଞ୍ଜମେଣ୍ଟ କଲେଜର?
କଲେଜର ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା। ସବୁ ଚେକିଂ ହେଲା, ଯାଉ ଯାଉ ଚେକିଂ ହେଲା। ଆଉ ମ୍ୟାମ୍ କହିଲେ କି ଯଦି କିଛି ମାନେ ଆମେ ପେପର୍ କି ଚିଟ୍ ଥବ, ସେଇଟାକୁ ଦେଇଦିଅ, ନହେଲେ ଧରା ପଡ଼ିଲେ ଲାଷ୍ଟକୁ ମାନେ ଏକ୍ଜାମ୍ ଆଉ ଦେଇପାରିବନି। ତ ସବୁ ଚେକିଂ ସବୁ ଠିକ୍ ଥିଲା।
ଆଜି କ'ଣ ଥିଲା?
କ'ଣ କହିଲେ?
ଆଜି କ'ଣ ଥିଲା ପରୀକ୍ଷା?
ଆଜି ଓଡ଼ିଆ, MIL ଓଡ଼ିଆ।
ତ CCTV camera ସବୁ?
ହଁ, ସବୁ ଠିକ୍ଠାକ୍ ଥିଲା।
ଆଉ ଆରେଞ୍ଜମେଣ୍ଟ ସବୁ?
ହଁ, ସବୁ କଲେଜର ସବୁ ଆରେଞ୍ଜମେଣ୍ଟ ସବୁ ଭଲ ଥିଲା। ଆଉ ଟିଚର୍ ମାନେ ବି ବହୁତ ସହଯୋଗୀ ଥିଲେ।
କେତେ ଚାପ ଥିଲା କି ପରୀକ୍ଷା ପାଇଁ?
ହଁ, ଟେନସନ୍ ଥିଲା ଫାଷ୍ଟ ମାନେ ବୋର୍ଡ଼ ଏକ୍ଜାମ୍ +2ର, ତାପରେ ସେଇ ଟେନସନ୍ ଥିଲା, କିନ୍ତୁ ପରୀକ୍ଷା ଦେଲା ପରେ ଟେନସନ୍ ସବୁ ପଳେଇଲା। ଆଉ ନେକ୍ସଟ ଏକ୍ଜାମ୍ରେ ଆମେ ମାନେ ମୁଁ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ।
ନେକ୍ସଟ ଏକ୍ଜାମ୍ କ'ଣ ଅଛି?
ନେକ୍ସଟ ଇଂଲିଶ ଅଛି।
ଇଂଲିଶ କେବେ ଅଛି?
ଆଜ୍ଞା। ଆଉ 22 ତାରିଖ।
ଆଉ ଗୋଟେ ତୁମ ନାଁ ଟିକେ କହିବ?
ମୋ ନାଁ ହେଉଛି ସୌମ୍ୟା ସମତା ଜେନା। ଆଉ ଆଜି MIL ଓଡ଼ିଆ ପରୀକ୍ଷା ଥିଲା।
ଆଜି କ'ଣ ପରୀକ୍ଷା ଥିଲା? କେମିତି ରହିଥିଲା ପରୀକ୍ଷା?
ପରୀକ୍ଷା ବହୁତ ଭଲ ଥିଲା, ସହଜ କୋଶ୍ଚିନ୍ ବି ପଡ଼ିଥିଲା, ଏତେ ହାର୍ଡ଼ ପଡ଼ିନଥିଲା। ଆଉ ଯେତିକି ଭାବିଥିଲି ତଥାପି ଭଲସେ ଗଲା ପରୀକ୍ଷା।
କଲେଜ?
ସହଜ ଲାଗିଲା, କିନ୍ତୁ ଆଗ ଅପେକ୍ଷା ଏଥର ସହଜ ଲାଗିଲା।